Welcome to back my YouTube channel Odia Bohu ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଅଛି। ତ ଦେଖ, ମୁଁ ଛାତ ଉପରକୁ ପଳେଇ ଆସିଛି। ଏବେ ତ ଖରା ଦିନ ହେଇଗଲାଣି, ସବୁଦିନ ଛାତ ଉପରକୁ ଆସିବାକୁ ବି ପଡ଼ିବ ଥଣ୍ଡା ଥଣ୍ଡା ପବନ ଖାଇବା ପାଇଁ। ତ ମୁଁ ଆଜି ଆସିଛି, ହଳଦୀ ସବୁ ପାଛୁଡ଼ିବି।
ଦେଖ, ଏଇ ହଳଦୀ ସବୁ ପାଛୁଡ଼ିବାକୁ ପଡ଼ିବ।
ତ ଭିଡ଼ିଓଟିକୁ ଅଧାରେ ଛାଡ଼ିବନି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ମୁଁ ଦିନ ଯାକରେ କ'ଣ କରୁଛି ସବୁ ଜାଣିପାରିବେ।
ଦେଖ, ଏଇଟା ହେଉଛି ଆମ ଗାଁ ଛାତ ଉପରର ଭିଡ଼ିଓଟା।
ଏଇଟା ହେଉଛି ମନ୍ଦିର, ଏପଟେ ଅଛି ପୋଖରୀ। ଆଉ ଏସବୁ ନଡ଼ା ଗଦା ହେଇଛି, ଯୋଉ ଖରା ଦିନ ଆସିଲାଣି, ସବୁ ଛାତ ଉପରେ ଦିଆହବ ଥଣ୍ଡା ହେବା ପାଇଁ।
ଆମ ଘରଟା ଯେହେତୁ ପୋଖରୀ ପାଖରେ, ମାନେ ଲାଷ୍ଟରେ, ସେଥିପାଇଁ କିଛି ଦେଖାଯାଉନି କିଛି ଘର। ଯଦି ଆମ ସାଇଆଡ଼େ କେବେ ଯିବି ଛାତ ଉପରେ, ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି, ଗାଁଟା ପୁରା ଦେଖାଯାଉଛି।
କୁ ଟ୍ୟୁସନ୍ ଛାଡ଼ିଦେଲି। ତାପରେ ମେଘୁଆଟା ବି କରିଛି, ବର୍ଷା ଟିକେ ଉଠେଇଛି। ଯଦି ବର୍ଷା ହେଲା ସବୁ ହଳଦୀ ସବୁ ଓଦା ହେଇଯିବ। ମାନେ ଏତେ ମାସ ହେଲା ଶୁଖିଲାଣି ନା, 3-4 ମାସ ହେଲା, ତ ଓଦା ହେଇଗଲେ ତାକୁ ଶୁଖିବା ପାଇଁ ପୁଣି ବହୁତ ସମୟ ଲାଗିବ। ତ ସେଥିପାଇଁ କହିଲି ଆଗ ଯାଉଛି ଯିବି ଯେ ହଳଦୀରା ସବୁ ମନ୍ଥି ମୁନ୍ଥାକି ପାଛୁଡ଼ି ପୁଛୁଡ଼ାକି ଘରକୁ ଆଣିଲା ହାରି ଇଆଡ଼ୁ, ତାପରେ ବର୍ଷା ତାର ହଉଥାଉ। ଆଉ ଟ୍ୟୁସନ୍ ଛାଡ଼ିଦେଲି। ଏରା 2-3 ଦିନ ହେଲା ଗଦେଇକି ରଖିଦେଇଛି, ହେଲେ କିନ୍ତୁ ପାଛୁଡ଼ି ପାରୁନି। ତ ଆଜି ଟାଇମ୍ ମିଳିଛି, ତଥାପି ଲୁଗାପଟା ସବୁ ସଫା କରିକି ଆଣିକି ଶୁଖେଇ ଦେଇଛି, ତୁଳିନି ବି ଏପର୍ଯ୍ୟନ୍ତ। ଏଠୁ ଗଲେ ଏରା ସବୁ ପାଛୁଡ଼ି ପୁଛାଡ଼ି ନେଇଯିବି ଘରକୁ। ତାପରେ ଗଲେ ଭାଙ୍ଗି ଭୁଙ୍ଗା ଦେବି, ଲୁଗାପଟା ଆଣିକି ଥୋଇଦେବି। ରାତିରେ ଯାଇକି ଭାଙ୍ଗା ଭୁଙ୍ଗି କରିବି ରୋଷେଇବାସ ସରିଲାଠୁ। କାଲି ପୁଣି ପୁଅର ପରୀକ୍ଷା ଅଛି, ତାକୁ ପୁଣି ପଢ଼ାପଢ଼ି କରିବାକୁ ପଡ଼ିବ। ତ ହଉ, ଯାହା ହବ ହବ। ତ ଚାଲ, ଆଗ ସନ୍ଧ୍ୟା ହେଇ ଆସିଲାଣି, ତ ଯାଉଛି ଆଗ ପାଛୁଡ଼ା ପାଛୁଡ଼ି କରିଦେବି। ପୁଣି ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବାକୁ ପଡ଼ିବ। ପ୍ୟାଣ୍ଟ ସାର୍ଟ, ପୁଅର ସ୍କୁଲ ପ୍ୟାଣ୍ଟ ସାର୍ଟ ସଫା କରିବାର ବି ଅଛି। ନହେଲେ ସଫା କରିବିନି, ଆର ପ୍ୟାଣ୍ଟ ସାର୍ଟ ଅଛି ତାର, ନହେଲେ ପିନ୍ଧିକି ପଳେଇବ, କାଲି ସଫା କରିବି। ତ ଏଇଟା ଆଗ କାମ ସାରିଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆମକୁ ସପୋର୍ଟ କରନ୍ତୁ। ହଁ, ଯଦି ଭଲ ଲାଗିବ ଭିଡ଼ିଓଟି ତାହେଲେ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ଲାଗିବ ଡିସଲାଇକ୍ କରିଦେବେ, ତ କିଛି କଥା ନାହିଁ। ଯଦି ଓଡ଼ିଆ ବୋହୂ ବ୍ଲଗ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆମକୁ ଭଲ ଲାଗିବ ଆଉ ନୂଆ ନୂଆ ଭିଡ଼ିଓ କରିକି ଛାଡ଼ିବା ପାଇଁ ଆମକୁ ମାନେ ଇଚ୍ଛା ହେବ ଯେ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି, ତ ସେଇଥିପାଇଁ ଆମେ ବି ଭିଡ଼ିଓ କରିବାକୁ ଆହୁରି ଆଗ୍ରହୀ ହେବୁ। ତ ହଉ, ଚାଲ ଆଗ ହଳଦୀ ସବୁ ମନ୍ଥି ମୁନ୍ଥାଇ ପାଛୁଡ଼ିକି ନେଇଯିବା।
ଦେଖ, ଏଇରା ସବୁ ହଳଦୀ ମନ୍ଥିକି ପାଛୁଡ଼ିବାକୁ ପଡ଼ିବ।
ଏମିତି ସବୁ ମନ୍ଥିବାକୁ ପଡ଼ୁଛି ହଳଦୀ। ଏସବୁ ମନ୍ଥି ଦେଲେ କ'ଣ ତା ଉପର ସବୁ ଚୁପାରାକ ବାହାରି ଯାବେ। ଦେଖ କେତେ ଧୂଳି। ତାପରେ ନିଜେ ଖାଇବା ନା ହଳଦୀଟାକୁ, ନା ବାଲି ଧୂଳି ରହିଲେ ଭଲ ଲାଗିବନି। ତା ଉପର ଚୁପାରାକ ସବୁ ଦେଖ କେତେ ପରିଷ୍କାର ହେଇଗଲା।
ତ ମୁଁ ଏଠି ମୋ କାମରେ ବସି ପଡ଼ିଲି ହଳଦୀର ଚୋପା ଛଡ଼ାଇବା ପାଇଁ। ଦେଖିବା ଆଜି ମୁଁ ସବୁ ହଳଦୀ ପାଛୁଡ଼ି ପାରୁଛି ନା ନାହିଁ, ଆପଣମାନେ ବି ଦେଖିବେ। ହଉ, ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ ମୁଁ ଆଜି ପାଛୁଡ଼ି ପାରିଲି ନା ନାହିଁ। ଦେଖ, ଏରା କେତେ ପତ୍ର। ଏଇଠି ଯେଉଁ ମନ୍ଦିରଟେ ଗଛ ଅଛି, ଓସ୍ତ ଗଛଟା, ସେଇଥିରୁ ସବୁ ପଡ଼ୁଛି ପତ୍ର, ବାଉଁଶ ପତ୍ର, ଓସ୍ତ ପତ୍ର ସବୁ ଅଳିଆ ହେଇଯାଉଛି। ତ ଏ ମନ୍ଥି ଦେଲେ ତା ଚୋପା ବାହାରିଯିବ, ତାପରେ ପାଛୁଡ଼ି ଦେଲେ ପତ୍ର ଫତ୍ର ସବୁ ବାହାରିକି ଉଡ଼ିଯିବ। ସେଇଥିପାଇଁ ଆଜି ଡ୍ୟୁଟି ପଡ଼ିଛି, ଆଉ କ'ଣ କରିବା। ହଉ ଚାଲ, ଏମିତି ଚାଲୁ, ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଏମିତି ମୋ କାମରେ ବି ଲାଗିଥାଏ। ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ତ ଟାଇମ୍ ବି ହେଇଯାଇଛି ଆଜି ବହୁତ ଗୁଡ଼େ, ମାନେ କେଟା 4:30ରୁ ମୁଁ ଆସିଛି। ଦେଖି ମାନେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ପାଛୁଡ଼ିବି ମନ୍ଥିକି ହଳଦୀକୁ, ଦେଖି ପାଛୁଡ଼ି ପାରୁଛି ନା ନାହିଁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖ କେତେ ଗୁଣ୍ଡ ବାହାରୁଛି ଏଥିରୁ, ଏମିତିଆ ସବୁ ଗୁଣ୍ଡ, ପୁରା ମାଟି ରାସ୍ତାରେ ଯେମିତି ଧୂଳି ଗୁଣ୍ଡ, ପ୍ରାୟ ହଳଦୀ ତା ଚୋପା ସବୁ ବାହାରୁଛି ଏମିତି ଗୁଣ୍ଡ। ତ ପାଛୁଡ଼ିଆ ବସି ପଡ଼ିବା। ମୁଁ ଅଧା ଛଡ଼େଇ ଦେଇଛି, ହେଇ ଅଧାକ ଯାଉଛି ପାଛୁଡ଼ି ଦେବି, ତାପରେ କମ୍ କମ୍ କରିବି, ଆଉ ଯେତିକି ରହିଲା ରହିଲା। ବର୍ଷାଟା ଆସୁଛି ନା, ଆଜି ଟିକେ ମେଘୁଆ କରିଛି, ତ ସେଇଥିପାଇଁ ମୁଁ କହିଲି ଯାଉଛି ହଳଦୀରାକ ପାଛୁଡ଼ି ଦେବି। ମୁଁ ଗଦେଇ ଦେଇଥିଲି 2-3 ଦିନ ହେଲା, ତ ପାଛୁଡ଼ିବାକୁ ମୋତେ ଟାଇମ୍ ହେଉନଥିଲା, ଘର ଆଡ଼େ ସବୁ କାମ ଥିଲା, ତ ଆସୁନଥିଲି। ସେଥିପାଇଁ କହିଲି ଯାଉଛି ଆଜି ମେଘୁଆ କରିଛି, ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ଆଇଆଡ଼ୁ ହଳଦୀରାକ ପାଛୁଡ଼ିବି, ଯେତିକି ହେଲା ହେଲା, ଯେତିକି ନହେଲା ନାହିଁ, ଆଉ ଦିଗ ଥିବ। ଆଉ ବର୍ଷା ହେଲେ ହଉ, ଆଉ କ'ଣ କରିବା।
ସରିପାରିଲା ନାହିଁ ଆଜି ହଳଦୀ, କମ ଯେଉଁ ଅଛି। ଆଉ ବେଳ ବି ବୁଡ଼ିଗଲାଣି, ଯାଉଛି ମୁଁ ସନ୍ଧ୍ୟା ଦେଇଦେବି। ଆଉ ଯାହା ରହିଲା କାଲିକି କରିବି। ଆଉ ଯଦି ଆଜି ପାଛୁଡ଼ା ପୁଛୁଡ଼ି କରିଦେଇଛି, ଆଜି ଯାଉଛି ଘରକୁ ନେଇଯିବି। ଏରା ଅଣ୍ଟା କାଟୁଛି। ତାପରେ ଏରା ହଳଦୀର ଗୋଟେ ଗ୍ୟାସ୍ ଆସିଛି, ମୋତେ ଖାଲି ବାନ୍ତି ଦେଖୁଛି। ହଳଦୀ ଗୋଟେ ଗ୍ୟାସ୍। ହଉ ଚାଲି ଯିବା ଧୁଆ ଧୁଇ ପଡ଼ିଆ। କେତେ ଦେଖ ଗୁଣ୍ଡ ଯା। ସନ୍ଧ୍ୟା ହେଲାଣି, 6ଟା ବାଜିଗଲାଣି, 5ଟା 48 ହେଇଗଲାଣି। ଯିବା ଧୁଆ ଧୁଇ ହେଇକିରି ସନ୍ଧ୍ୟା ଟାଇମ୍ ହେଇଯିବ। ଲୁଗାପଟା ସବୁ ତୋଳି ଆଣି ଯାଉଛି ଥୋଇଦେବି। ଆଉ ଯେତିକି ହଳଦୀ ପାଛୁଡ଼ିଛି ଯାଉଛି ସବୁ ଧରିକିରି ପଳେଇବି। ଆଉ ଯେତିକି ସବୁ ଗଦେଇ ଗଦା ଦେଇଦେବି। ଆଉ ବର୍ଷା ହଉ କି ସେ ଯାହା ବି ହଉ, ଆଉ କ'ଣ କରିବି, ଆଉ ପାରିବିନି। କାଲିକି ଯାହା ବଳିଲା କାଲିକି। ଆଉ ହଉ ଚାଲ ଯିବା ଘରକୁ, ଘରକୁ ଯିବା ଭାରି ସବୁ ଧରି ଧରି ଏଇଦିକ ପାଛୁଡ଼ିଛି।